Hello dear student, welcome to SS Explanation Center. ପିଲାମାନେ, ତୁମେମାନେ ଜାଣିଥିବ ଯେ 16 ଏପ୍ରିଲରୁ ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଥିଲା ଆଉ 20 ମେରେ ତୁମର ଲାଷ୍ଟ ଡେଟ୍ ଥିଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ତୁମର +3 ଏକ୍ସଟେଣ୍ଡେଡ଼ ଡେଟ୍, ମାନେ 20 ତାରିଖ ଯେଉଁ ଲାଷ୍ଟ ଥିଲା, ସେଇଟା ବଢ଼ିକି କେତେ ତାରିଖ ପର୍ଯ୍ୟନ୍ତ ହେଇଯାଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ନୋଟିଫିକେସନ୍ ଗୁଡ଼ାକ ତୁମ ମୋବାଇଲକୁ ଯିବ। ଠିକ୍ ଅଛି, ଚାଲ ଭିଡ଼ିଓଟା ଦେଖିବା। ଦେଖ, ଏଇଟା ଆସିଛି Government of Odisha Higher Education Department ତରଫରୁ। ଏକ୍ସଟେନସନ୍ ଡେଟ୍ କେତେ? 21 ମେରୁ 1 ଜୁନ୍ ପର୍ଯ୍ୟନ୍ତ ତୁମର ଏକ୍ସଟେଣ୍ଡ କରାହେଇଛି। 21ରୁ 1 ତାରିଖ ପର୍ଯ୍ୟନ୍ତ ତୁମେ ପୁଣି ଆପ୍ଲାଏ କରିପାରିବ। ଯେଉଁମାନେ କରିନାହ ବର୍ତ୍ତମାନ ପର୍ଯ୍ୟନ୍ତ, 1 ତାରିଖ ଭିତରେ କରିନିଅ, ବୁଝିହେଲା? ଆଉ ପରବର୍ତ୍ତୀ ସମୟରେ ନେକ୍ସଟ ଡେଟ୍ ଗୁଡ଼ାକ ଡିକ୍ଲେୟାର କରାଯିବ। ତ ଏହି ଛୋଟ ଭିଡ଼ିଓରେ ଏତିକି ମାତ୍ର ଆଣିଥିଲି ଯେ ତୁମର ଅନଲାଇନ୍ ଆପ୍ଲାଏ ଡେଟ୍ ପାଇଁ ହେଲା। ତ ଯେଉଁମାନେ କରିନାହ, କରିଦିଅ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏହି ଚ୍ୟାନେଲରେ ତୁମର କ୍ଲାସ୍ ଗୁଡ଼ାକ ମଧ୍ୟ, +3 ରିଲେଟେଡ଼ ସମସ୍ତ କ୍ଲାସ୍ ମଧ୍ୟ କରାଯାଏ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ। ତ ଏହି ଭିଡ଼ିଓରେ ଏତିକି ଥିଲା ମାତ୍ର। Thank you.